ନଜର ପକାନ୍ତୁ ଏହି ଭିଡିଓ ଉପରେ। ଟିକେଟ୍ କାଟିବା ସହ ରୋଗୀଙ୍କ ପ୍ରେସର ମାପୁଛନ୍ତି ମେଡିକାଲ ସୁରକ୍ଷାରେ ନିୟୋଜିତ ସୁରକ୍ଷାକର୍ମୀ। ଜଣ ଜଣ କରି ରୋଗୀ ଆସୁଛନ୍ତି ଆଉ ସେବା ଦେଉଛନ୍ତି ସିକ୍ୟୁରିଟି ଗାର୍ଡ। ଡାକ୍ତରଙ୍କ କାମ କରୁଛନ୍ତି ଏମାନେ। ଏ ଚିତ୍ର ଦେଖିଲେ କେବଳ ଗୋଟିଏ କଥା କୁହାଯାଇପାରେ, କହିବ କାହାକୁ, ଶୁଣିବ କିଏ? ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ସୋର ବ୍ଲକ ଅଧୀନରେ ଥିବା ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଏଭଳି ସ୍ଥିତି ପାଇଁ ଦାୟୀ କିଏ?
ଆମର ଡାଇଲିସିସ୍ ଚାଲିଥିଲା ବାଲେଶ୍ୱରର, କିନ୍ତୁ ବାଲେଶ୍ୱରରୁ ଏଠି ଯେତେବେଳେ ହେଲା ଖୋଲା, ଆମେ ଆସିକି ଯେତେବେଳେ ଯୋଗାଯୋଗ କଲେ, କହିଲେ ତୁମେ ପଳେଇ ଆସ, ହେଇଯିବ ତୁରନ୍ତ କାଲି। ତୁରନ୍ତ କାଲି ପହଞ୍ଚିକି ଦେଖିଲା ବେଳକୁ ଅବ୍ୟବସ୍ଥା ଭିତରେ ପରିଚାଳିତ ଚାଲିଛି। ତାପରେ ଆମର ସେଠି ତ ଛାଡ଼ିଲେ, ଏଠି ବି ଛାଡ଼ୁଛେ, କାରଣ ଆମର ଦେହ ବହୁତ ଅସୁସ୍ଥ ହେଇଗଲାଣି। କାରଣ ସେଥିପାଇଁ କ'ଣ କରାଯିବ?
ଆକ୍ଚୁଆଲି କ'ଣ କି, ଯେତେବେଳେ ଡକ୍ଟର କହୁଛନ୍ତି ଯେଉଁଟା ଆମେ କରୁଛୁ, ଆଉ ଯେଉଁଟା କି ବିପି ଯେଟା ଲୋ ରହୁଛି ଅଧିକ କି ହାଇ ରହୁଛି, ଆମେ ଡକ୍ଟରଙ୍କୁ ସାଙ୍ଗେ ସାଙ୍ଗେ କହୁଛୁ, ଯାଅ ସାର୍ଙ୍କୁ ଦେଖାଅ, ସାର୍ ଯେଟା କହିବେ ଦେଖିବ। ତାପରେ ଯେମିତି ନର୍ମାଲି ବିପି ରହିଲା, ଆମେ ଟିକେ ଲେଖିକି ସାର୍ ପାଖକୁ ପଠାଇ ଦେଉ। ଆମକୁ ଯଦି ସିନିୟର କହନ୍ତି, ଡକ୍ଟର ଯିଏ ଥାଆନ୍ତି କହନ୍ତି।
ଆଟେଣ୍ଡାଣ୍ଟ ମାନେ?
ଆଟେଣ୍ଡାଣ୍ଟ କାମ କରେ ନା, ଆମକୁ ଇନଚାର୍ଜ କହନ୍ତି, ଡକ୍ଟରମାନେ ବି କହନ୍ତି ଯେତେବେଳେ ବି ରହନ୍ତି। ଆଉ ଯେଟା ହାଇ ବିପି ଆଉ ଲୋ ବିପି, ଆମେ ସଙ୍ଗେ ସଙ୍ଗେ ପେସେଣ୍ଟକୁ କହୁ, ତୁମେ ଯାଇକି ସାର୍ଙ୍କୁ ଦେଖାଅ କି ମ୍ୟାଡ଼ାମ୍ ଥିଲେ ଯାଇକି ଦେଖାଅ।
ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଇନଚାର୍ଜ।
ସ୍ୱାସ୍ଥ୍ୟ ସେବା ପାଇଁ ତ ଆମେ ସମସ୍ତେ ଅଛୁ, ସିକ୍ୟୁରିଟି ବି ସ୍ୱାସ୍ଥ୍ୟ ସେବା ପାଇଁ ଅଛନ୍ତି। ଇନଡାଇରେକ୍ଟଲି ଡାଇରେକ୍ଟଲି ସମସ୍ତେ ସ୍ୱାସ୍ଥ୍ୟ ସେବାରେ ଇନକ୍ଲୁଡେଡ଼। ସ୍ୱାସ୍ଥ୍ୟ ବିଭାଗରେ ଯିଏ କାମ କରୁଛନ୍ତି ପ୍ରତ୍ୟେକ ଲୋକ ସ୍ୱାସ୍ଥ୍ୟ ସେବାରେ ଇନକ୍ଲୁଡେଡ଼। ପ୍ରେସରଟା ଯେଉଁ ଯନ୍ତ୍ର ଦିଆହେଇଛି ସେଇ ଯନ୍ତ୍ରରେ, ସବୁ ପ୍ରେସର ଯନ୍ତ୍ରରେ କରିବେନି ସେ। ସିକ୍ୟୁରିଟି ଦେଉଛନ୍ତି। ଫାଷ୍ଟ ନମ୍ବର ୱାନ୍ କାମ ହେଲା ସିକ୍ୟୁରିଟି ମେଣ୍ଟେନ୍। ଦେନ୍ ସେ ଆମେ ଯାହା କହିବୁ ବି ଏକ୍ସଟ୍ରା ଟାଇମ୍ରେ ସେ ସବୁ କରିପାରିବେ।
ଯଦି ତାଙ୍କ
ନାଇଁ, ଅପରେସନ୍ ସେ କରିବା ପାଇଁ କାପାବୁଲ୍ ନୁହନ୍ତି, କରିବେ କେମିତି? ମୁଁ ତ ନିଜେ ଅପରେସନ୍ କରିବାକୁ, ମେଜର ଅପରେସନ୍ କରିବା ପାଇଁ କାପାବୁଲ୍ ନୁହେଁ। ମୁଁ not a surgeon. ମୁଁ ବି ସେ ସର୍ଜନ ଅପରେସନ୍ କରୁନାହାନ୍ତି ତ ଏଠି।
ସେମାନେ କେମିତି ସମସ୍ତେ ଇଏ କରୁଛନ୍ତି? ଡ୍ରେସିଂ ଫ୍ରେସିଂ?
ମୁଁ ଏଠିକା କଥା କହୁଛି, ମୁଁ ନିଜେ ଅପରେଟିଂ ସର୍ଜନ ନୁହେଁ, ମୁଁ ଅପରେସନ୍ କରୁନାହିଁ, ସିଏ କେମିତି କରିବେ ଅପରେସନ୍?
ସରକାର ବାରମ୍ବାର ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଥିବା କଥା କହୁଥିବା ବେଳେ ଏଠାରେ କିନ୍ତୁ ଏପରି ସ୍ଥିତି। ଆଉ ଖୋଦ୍ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ ନିଜେ ଡାୟାଲିସିସ୍ କେନ୍ଦ୍ର ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ, କିନ୍ତୁ ଏହା ବି କାମ କରୁନଥିବା ଅଭିଯୋଗ ହୋଇଛି। ସୋର ଡାକ୍ତରଖାନାରେ ଲୋକଙ୍କ ନିର୍ଭରଶୀଳତା ଯେତିକି ବଢ଼ୁଛି, ଅବ୍ୟବସ୍ଥା ଓ ଲୋକଙ୍କର ଆସ୍ଥା ସେତିକି କମିବାରେ ଲାଗିଛି।
ସାର୍, ଟେମ୍ପୋରାରୀ କିଛି ପ୍ରୋବ୍ଲେମ୍, ଟେମ୍ପୋରାରୀ ଡ୍ରେନେଜ୍ ଇସ୍ୟୁ ହେଇଛି, ସେଥିପାଇଁ ଡାୟାଲିସିସ୍ଟା ବନ୍ଦ ଅଛି। ତ ସେଇଟା ସଲ୍ଭ ଆଉଟ୍ ହେଲା ପରେ ଆମେ କରିପାରିବୁ। ଡ୍ରେନେଜ୍ ପ୍ରୋବ୍ଲେମ୍ ହେଉଛି, ଯେଟା ଡାୟାଲିସିସ୍ରୁ ଇନଫେକ୍ସନ୍ ୱାଟର୍ ଯେଟା ବାହାରିକି ଯାଉଛି, ସେଇଟା ପ୍ରୋବ୍ଲେମ୍ ହେଉଛି। ଏଠି ପାରମାନେଣ୍ଟ ଡ୍ରେନେଜ୍ ନାହିଁ, ତ ଯେଟା ଅଛି ଠିକ୍ ଅଛି, ମାନେ ଟେମ୍ପୋରାରୀ ଅଛି, ସେଇଟା ଓଭରଫ୍ଲୋ ହେଇଯାଉଛି, ସେଇଟାରୁ ପବ୍ଲିସିଟି ପବ୍ଲିକ୍ ଏରିଆର ସ୍ପ୍ରେଡ୍ ହେଇଯାଉଛି। ସେଇଟା ସାର୍ ଚେଷ୍ଟା କରାହେଉଛି, ଆମେ ଇନଫର୍ମ କରୁଛୁ ହସ୍ପିଟାଲ ସୁପରିଟେଣ୍ଡେଣ୍ଟକୁ, ଇନଫର୍ମ କରିବୁ, ଯେତେ ଜଲ୍ଦି ହେଉଛି ସେଇଟା ସଲ୍ଭ ଆଉଟ୍ କରିବେ।
ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।